ରାଜ୍ୟରେ କରୋନାକୁ ବର୍ଷେ ପୂରିବାକୁ ଯାଉଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଯାଏ କରୋନା ତାର ପ୍ରକୋପ ଦେଖାଇବାରେ ଲାଗିଛି। ତେବେ କରୋନା ସଂକ୍ରମଣ କମିନି, ହେଲେ ବିଭିନ୍ନ ସ୍ଥାନରେ ଲୋକେ କିନ୍ତୁ ଗାଇଡଲାଇନ୍ ମାନୁନାହାନ୍ତି। ବିଶେଷକରି ହାଟ ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକ ଭିଡ଼ ଜମାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ମହାରାଷ୍ଟ୍ରରେ ବଢ଼ି ଚାଲିଥିବା ବେଳେ ଓଡ଼ିଶା ଆଉ କେତେ ଦୂର? ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମହାରାଷ୍ଟ୍ରରେ ଗୋଟେ ପ୍ରକାରର କରୋନା ବଢି ବଢି ଚାଲିଥିବା ବେଳେ ଓଡ଼ିଶାକୁ ନେଇ ବର୍ତ୍ତମାନ ଆଶଙ୍କା ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି, କାହିଁକିନା ଆମେ ବିଗତ ଦିନମାନଙ୍କରେ କରୋନାର ଭୟାବହ ଦେଖିଛେ, ଅଙ୍ଗେ ନିଭେଇଛେ ମଧ୍ୟ। ତେବେ ବର୍ତ୍ତମାନ ଲୋକେ କେତେ ସଚେତନ ବର୍ଷେ ପରେ, କାହିଁକିନା ଆଉ କିଛି ଦିନ ପରେ କରୋନାକୁ ବର୍ଷେ ହେଇଯିବ ଏବଂ ମାର୍ଚ୍ଚ 15, ଗତ ବର୍ଷ ମାର୍ଚ୍ଚ 15ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚିନ୍ମୟ, ଲୋକେ କେତେ ସଚେତନ ଅଛନ୍ତି ବର୍ତ୍ତମାନ ସମୟରେ? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିବାକୁ ଚାହିଁବୁ ଚିତ୍ର।
ଦେଖନ୍ତୁ ଦୀପ୍ତି, ବଡ଼ କଥା ହେଉଛି ଗୋଟେ ପଟେ ସରକାରଙ୍କ ତରଫରୁ କୋଭ୍ୟାକ୍ସିନ୍ ଦିଆଯାଉଛି ବା ଯେଉଁ କୋଭିଡର ଟୀକା କରାଯାଇଥିଲା ଟୀକାକୁ ଦିଆଯାଉଛି, ଅନ୍ୟପଟେ ଯଦି ଦେଖିବା କୋଭିଡର ସଂଖ୍ୟା ବର୍ତ୍ତମାନ ପଜିଟିଭ କେସ୍ ଯେଉଁ କୁହାଯାଉଛି ସାରା ଦେଶରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। 23,000 ଉପରେ ପଜିଟିଭ କେସ୍ ବର୍ତ୍ତମାନ ବାହାରିଲାଣି। ତେବେ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ ଏବଂ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଦେଖୁଥିବେ କି ଏଠାରେ ଯେଉଁ କୋଭିଡର ଯେଉଁ ପଜିଟିଭ ଟେଷ୍ଟ ଯେଉଁମାନେ କରିବାକୁ ଯେଉଁ ଲୋକମାନେ ଆସନ୍ତି, ସେମାନେ ଗୋଟିଏ ପଟେ ପଜିଟିଭ ଟେଷ୍ଟିଂ କରାଯାଏ ଏବଂ ଅନ୍ୟପଟେ ଭ୍ୟାକ୍ସିନ୍ ଦିଆଯାଉଛି। ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଆସୁଛନ୍ତି ତାଙ୍କ ପରିଚୟ ପତ୍ର ଦେଖାଯାଉଛି ଏବଂ ଦିଆଯାଉଛି। ବଡ଼ କଥା ହେଉଛି ଯେତେବେଳେ ସାରା ଦେଶରେ 23,000 ଉପରେ ପଜିଟିଭ କେସ୍ ବାହାରିଲାଣି, ନାଗପୁର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ମହାରାଷ୍ଟ୍ରରେ 14,000 ଉପରେ କେସ୍ ହେଲାଣି ଏବଂ ଯଦି ନାଗପୁର କଥା କହିବା ସେଠି ମଧ୍ୟ ପାଖାପାଖି 1800 ପଜିଟିଭ କେସ୍ ବାହାରିଛି। ୟା ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଓଡ଼ିଶା ଉପରେ, କାରଣ ଓଡ଼ିଶାରେ ଯେହେତୁ ସେକେଣ୍ଡ ଷ୍ଟ୍ରେନ୍ ବର୍ତ୍ତମାନ ଆସିନାହିଁ ବା ସେତେ ବିପଜ୍ଜନକ ସ୍ଥିତି ପହଞ୍ଚି ନାହିଁ, କିନ୍ତୁ ଆମେ କେତେ ସଚେତନ ନିହାତି ରୂପରେ ରହିବା ଦରକାର, କାରଣ ସଚେତନ ନ ରହିଲେ ଏଠାରେ ମଧ୍ୟ ସେଭଳି ସ୍ଥିତି ଉପୁଜିବ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତ ନିହାତି ରୂପରେ ଆମେ କ୍ୟାପିଟାଲ ହସ୍ପିଟାଲରେ ଥିଲୁ, ବହୁତ ରାଜଧାନୀ ବାସିନ୍ଦା ଏଠାରେ ଯେଉଁମାନେ ଆସିଛନ୍ତି ପଜିଟିଭ ତାଙ୍କର ରହିଛି କି ନାହିଁ ଚିହ୍ନଟ କରିବା ପାଇଁ, ଟେଷ୍ଟିଂ କରିବା ପାଇଁ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ମହାରାଷ୍ଟ୍ର, କେରଳ, ପଞ୍ଜାବରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଆପଣ ରାଜଧାନୀ ବାସିନ୍ଦା, ସରକାର ନିୟମ ପ୍ରଣୟନ କରିଛନ୍ତି କିନ୍ତୁ ଲୋକ କେତେଦୂର ମାନୁଛନ୍ତି, କେମିତି ଆମେ ବଞ୍ଚିପାରିବା ଏଇ ଯେଉଁ ପୁଣି ଯେଉଁ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଏହାକୁ ମାନିବାର ଆବଶ୍ୟକତା ରହିଛି ନାହିଁ ଗାଇଡଲାଇନକୁ?
ମାନିବାର ତ ଆବଶ୍ୟକତା ନିଶ୍ଚିତ ରହୁଛି, କିନ୍ତୁ ସର୍ବପ୍ରଥମେ ସାରା ପୃଥିବୀକୁ ଯଦି ଲକ୍ଷ୍ୟ କରାଯାଏ, ଓଡ଼ିଶା ବୋଧେ ସବୁଠୁ ଅଧିକ ସଚେତନ, ଓଡ଼ିଶା ସରକାର ଅଧିକ ସଚେତନ ଏବଂ ଆପଣଙ୍କ କଳିଙ୍ଗ ଟିଭିକୁ ଆମେ ବିଶେଷ ଧନ୍ୟବାଦ ଦେବୁ। ଆଉ ଓଡ଼ିଶାବାସୀ ବହୁତ ସାରା ବହୁ ଯୁଗ ପର୍ଯ୍ୟନ୍ତ କୃତଜ୍ଞ ରହିବେ ଯେ ଆପଣମାନେ ଲୋକମାନଙ୍କୁ କିଭଳି ସଚେତନ କରାଉଥିଲେ। ରାତିରେ ମନୋରଞ୍ଜନ ମିଶ୍ର କୁହନ୍ତୁ କିମ୍ବା ଦିନବେଳା ଓଡ଼ିଶା ସରକାରର ବିଭିନ୍ନ ପଦପଦବୀରେ ଥିବା
ଲୋକମାନେ ଅଛନ୍ତି, ଯେଉଁ ମାର୍କେଟ କଥା ଆମେ ଦେଖୁଛେ, ମାର୍କେଟରେ ଲୋକ ଗହଳି ଚହଳି ଜମାଉଛନ୍ତି, ମାନୁନାହାନ୍ତି, ତାଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ ଆପଣ ରାଜଧାନୀ ବାସିନ୍ଦା?
ତାଙ୍କୁ ଗୋଟିଏ ଉପଦେଶ, ଯଦି ନିଜେ ନିଜକୁ ରକ୍ଷା ନ କରିବ ତେବେ କେହି ରଖିପାରିବେନି। ବର୍ତ୍ତମାନ ସେକେଣ୍ଡ ଫେଜ୍ ଆରମ୍ଭ ହେଇଗଲା। ମହାରାଷ୍ଟ୍ର ଦେଖନ୍ତୁ କିଭଳି ଉତ୍ପାତ ଚାଲିଛି, ସେଠି ମହାମାରୀର ଉତ୍ପାତ ଚାଲିଛି। ଆଜି ଲକଡାଉନ ବିଭିନ୍ନ ଜାଗାରେ ହେଇଗଲାଣି। ତେଣୁ ଓଡ଼ିଶାରେ ଯଦି ଆମେମାନେ ନିଜକୁ ନିଜେ ସଚେତନ ନ କରିବା, ଭଗବାନ ବି ଆମକୁ ରଖିପାରିବେନି।
ନିହାତି ରୂପରେ ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ରାଜଧାନୀ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ଯାହା ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ପଜିଟିଭ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି, ଏହାଠୁ ବର୍ତ୍ତିବାର, ଏହାଠୁ ରକ୍ଷା ପାଇବାର ଗୋଟିଏ ହିଁ କାରଣ ରହିଛି, ବା ଯଦି କହିପାରିବା ଆମେ ନିଜେ କେତେଦୂର ସଚେତନ ରହିବାର ଆବଶ୍ୟକତା ରହିଛି। ସରକାର ଆଇନ ପ୍ରଣୟନ କରିଛନ୍ତି ବା ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍କୁ ଆମେ ଯେତିକି ମାନିବା ସେତିକି ଯଦି ଆମେ କହିପାରିବା ଏ ରୋଗରୁ ଦୂରେଇ ରହିପାରିବା। ଯେଉଁଭଳି ଭାବରେ ଆମେ ଡାଇରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଡାଇରେକ୍ଟର ବି କହିଛନ୍ତି କି ସିଧାସଳଖ ଭାବେ ଭ୍ୟାକ୍ସିନ୍ ଯେଉଁମାନେ ଦିଆଯାଉଛି ତାଙ୍କୁ କେମିତି ଅଧିକରୁ ଅଧିକ ଆଉଥରେ ଭ୍ୟାକ୍ସିନ୍ ଦିଆଯାଇପାରିବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢ଼େଇଛି। ଆର ସପ୍ତାହରୁ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ତା ସହିତ ଆମେ ଯଦି କହିପାରିବା ଲୋକ ଯେଉଁ ମାର୍କେଟରେ ଯେଉଁମାନେ ରହୁଛନ୍ତି, ମାର୍କେଟରେ ଯେଉଁମାନେ ବୁଲୁଛନ୍ତି କିମ୍ବା ଯେଉଁ ଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ କେତେ ସଚେତନ, ଏବଂ ଯଦି ସଚେତନ ନୁହନ୍ତି ତ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ କେରଳ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ।
ଉପୁଜିଛି। ତ ପଜିଟିଭ ସଂଖ୍ୟା ଯଦି ଓଡ଼ିଶାରେ ବଢ଼େ, ସେସବୁ ଲକଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସରକାର ସେସବୁ ଜିନିଷକୁ ଆପଣେଇବାକୁ ବାଧ୍ୟ ହେବେ। ସେଭଳି ସ୍ଥିତିକୁ ଆମେ ଆଣିବାକୁ ଦେବା ନାହିଁ। ସମସ୍ତେ ନିଜେ ନିଜେ ଏଇ ଶପଥ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି ଏବଂ ଗୋଟେ ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ତାଙ୍କୁ ଅନୁରୋଧ ରହିବ, ନିଶ୍ଚିତ ରୂପେ ସରକାର ଯେଉଁ ଗାଇଡ଼ଲାଇନ୍ କରୋନା କଟକଣାରୁ ରକ୍ଷା କରିବା ପାଇଁ, କରୋନା ଯୁଦ୍ଧରେ ଜିତିବା ପାଇଁ ଯେଉଁ ଗାଇଡ଼ଲାଇନ୍କୁ ଜାରି କରିଥିଲେ, ସେ ଗାଇଡ଼ଲାଇନ୍କୁ ସମସ୍ତେ ବର୍ତ୍ତମାନ ମାନିବାର ଆବଶ୍ୟକତା ଅଛି। ଏବଂ ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ସେ ଗୋଟେ କଥା କହିଛନ୍ତି କି ନିହାତି ରୂପରେ ଆମେ ଯେତେ ଯତ୍ନଶୀଳ ହେବା, ଆମେ ଯେତେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା, ସେତେ ଏଇ ରୋଗରୁ ନିରାକରଣ ମିଳିପାରିବ ଏବଂ ସେତେ ଏଇ ରୋଗରୁ ଆମେ ରକ୍ଷା ପାଇପାରିବା। ଦୀପ୍ତି।
ବିଲକୁଲ ଚିନ୍ମୟ, ନିହାତି ଭାବରେ ଆମେ ନିହାତି ଭାବରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିପାରିବା ଯେ ନିଜେ ସଚେତନ ରହିବାର ଆବଶ୍ୟକତା ଅଛି। ଭ୍ୟାକ୍ସିନ ଆସିଛି ସତ, କିନ୍ତୁ ନିଜେ ସତର୍କ ରହିବା ହେଉଛି ସବୁଠୁ ବଡ଼ ସତର୍କତା ଅବଲମ୍ବନ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ହେଇପାରିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଭ୍ୟାକ୍ସିନ ଆସିଛି ସତ, କିନ୍ତୁ ଲୋକେ ବର୍ତ୍ତମାନ ବି ସଚେତନ ରହିବାର ଆବଶ୍ୟକତା ଅଛି, ବର୍ତ୍ତମାନ ବି ସାବଧାନ ରହିବାର ଆବଶ୍ୟକତା ଅଛି। କାହିଁକି ନା ଯେଭଳି ଭାବରେ ମହାରାଷ୍ଟ୍ରରେ କଥା କହିବା, ମହାରାଷ୍ଟ୍ରର ନାଗପୁର ଜିଲ୍ଲା କଥା କହିବା, ସେଠାରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ତାକୁ ଲକଡାଉନ ବି ଘୋଷଣା କରାଗଲାଣି। ତେବେ ଓଡ଼ିଶାରେ ଯଦି ଏଭଳି ଲୋକମାନେ ମନମୁଖୀ କାମ କରିବେ, ଖାମଖିଆଲି ନୀତି ଆପଣେଇବେ ଏବଂ ଚାଲିବେ, ତେବେ ନିହାତି ଭାବରେ ଓଡ଼ିଶା ଆଉ କେତେ ଦୂର? ନିହାତି ଭାବରେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତାପରେ ପ୍ରଦ୍ୟୁମ୍ନ, ଆପଣ ପୁରୀରେ କିଭଳି ଚିତ୍ର ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଆପଣ କିଭଳି ଦେଖୁଛନ୍ତି? ଆପଣ ତମାମ ଚିତ୍ର ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ, କେତେ ସଚେତନ ଅଛନ୍ତି ପୁରୀ ବାସିନ୍ଦା?
ଦେଖନ୍ତୁ ଦୀପ୍ତି, ଆମେ ପୁରୀ ଶ୍ରୀମନ୍ଦିର ନିକଟରେ ଅଛୁ, ସିଂହଦ୍ୱାର ସମ୍ମୁଖରେ, ଏବଂ ଆମେ ପୁରା ଯଦି ଚିତ୍ର ଦେଖିବା ଯେ କେଉଁଭଳି ଭାବରେ ଜନସାଧାରଣ ବା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ କେତେ ଦୂର ସଚେତନ ଅଛନ୍ତି। ଆପଣ ଦେଖିବେ ଯେ ପୁରୀ ଶ୍ରୀମନ୍ଦିରର ଅବସ୍ଥା ଯାହା ବର୍ତ୍ତମାନ ଅଛି ଯେ ମାର୍ଚ୍ଚ 20ରେ ବନ୍ଦ ରହିଥିଲା ଶ୍ରୀମନ୍ଦିର ଏବଂ ତାପରେ ଯେତେବେଳେ ଖୋଲାଗଲା ଗତ ଡିସେମ୍ବର 26 ତାରିଖରୁ, ପ୍ରଥମେ ପୁରୀ ବାସିନ୍ଦା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେ ଭକ୍ତମାନଙ୍କୁ ଛଡ଼ାଯାଇଥିଲା ଶ୍ରୀମନ୍ଦିରକୁ। ତାପରେ ଆମେ ଦେଖିଲୁ ଯେ ମନ୍ଦିରକୁ ଆସିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରକୃତରେ ପ୍ରବଳ ଗହଳି ଅନୁଭୂତ ହେଲା। ଏବଂ ଗତ ଜାନୁଆରୀ 21 ତାରିଖରୁ ଯେତେବେଳେ କୌଣସି ପ୍ରକାର କୋଭିଡର କଟକଣା ରହିଲା ନାହିଁ ବା କୋଭିଡ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ହେଲା ନାହିଁ, ତାପରେ ଦେଖିଲୁ ଭକ୍ତଙ୍କର ସମାଗମ ବଢ଼ିଲା। ଏବେ ଦେଖନ୍ତୁ ମଧ୍ୟାହ୍ନର ସମୟ, କିନ୍ତୁ ଏହି ସମୟରେ ମଧ୍ୟ କେଉଁଭଳି ଭାବରେ ଭକ୍ତଙ୍କର ସଂଖ୍ୟା ରହିଛି ସିଂହଦ୍ୱାର ସମ୍ମୁଖରେ। ଏବଂ ବିଶେଷ କରି ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି ଯେ ପୁରୀକୁ କେବଳ ସ୍ଥାନୀୟ ବାସିନ୍ଦା କିମ୍ବା ରାଜ୍ୟର ଲୋକ ଆସୁନାହାନ୍ତି, ଏଠି ସେଇ ମହାରାଷ୍ଟ୍ରର ଲୋକ ଆସୁଛନ୍ତି ଯେଉଁଠି ଅଧିକ ସଂକ୍ରମଣ ହେଇଛି, ସେଇ ଆପଣଙ୍କର ପଞ୍ଜାବ, ଦିଲ୍ଲୀ ଏବଂ ତା ସହିତ ମଧ୍ୟ ଏପଟେ କେରଳ, ସବୁ ସ୍ଥାନର ଲୋକ ଆସୁଛନ୍ତି। ତେଣୁ ସଂକ୍ରମଣର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ଏବଂ ଆପଣ ଦେଖିବେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଅନେକ ମଧ୍ୟ ଯେଉଁ କୋଭିଡର କଟକଣା ଗୁଡ଼ିକ ରହିଛି ତାକୁ ମଧ୍ୟ ମାନୁନାହାନ୍ତି ବା ମାସ୍କ ଲଗାଇବା ହଉ, ସାମାଜିକ ଦୂରତା ରକ୍ଷା କରିବା, ସେ କଥା ଆମେ ଆଦୌ ଦେଖୁନାହୁଁ। ତେଣୁ ଲୋକମାନଙ୍କ ଭିତରେ ବା ଭକ୍ତମାନଙ୍କ ଭିତରେ ହଉ ଯେଉଁ ପ୍ରକାରର ରହିବା କଥା ସଚେତନତା ତାହା ଆସିନାହିଁ ଏବଂ ସେଇଟା ସବୁଠାରୁ ବଡ଼ ଗୋଟିଏ କାରଣ। ତାର କାରଣ ହେଉଛି ଯେ ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା କଥା, ତାହେଲେ ଆପଣ ଦେଖିବେ ଯେ 118 ଜଣ ମୃତ୍ୟୁବରଣ କରିଛନ୍ତି ଗତ ବର୍ଷ କେବଳ ଏଇ କରୋନାରେ ଏବଂ ସେଥି ଭିତରୁ 14,500 ସଂକ୍ରମିତ ହେଇଛନ୍ତି। ସଂକ୍ରମଣ ସଂଖ୍ୟା ରାଜ୍ୟରେ 3 ନମ୍ବର ବା 4 ନମ୍ବରରେ ରହିଛି ପୁରୀ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲା ବିଶେଷ ଭାବରେ ସଂକ୍ରମଣ ହେବାର ବହୁତ ଆଶଙ୍କା ଏବେ ବି ରହିଛି। ତାର କାରଣ ହେଉଛି ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ବାହାରୁ ଆସୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସବୁଠାରୁ କିନ୍ତୁ ଗୋଟିଏ ଭଲ ଖବର ହେଉଛି ଯେ ପୁରୀ ଜିଲ୍ଲାବାସୀ ପାଇଁ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବହୁତ କମ୍ ରହିଛି, ମାତ୍ର 26 ରହିଛି, ଅର୍ଥାତ୍ 3 ଅଙ୍କରେ ନାହିଁ, 2 ଅଙ୍କରେ ରହିଛି, 26 ମାତ୍ର ସଂକ୍ରମଣ ରହିଛି। କାରଣ 14,500 ଯେଉଁ ସଂକ୍ରମଣ ଥିଲା ତା ଭିତରୁ ବର୍ତ୍ତମାନ 14,353 ଜଣ ସେମାନେ ସୁସ୍ଥ ହୋଇସାରିଲେଣି, ତେଣୁ ମାତ୍ର 26 ଜଣ ସଂକ୍ରମଣ ରହିଛି। ଏବଂ ଗତକାଲି ଯାହା ଆପଣ ଯଦି ଦେଖିବେ ପୁରୀ ଜିଲ୍ଲାରେ କେହି ବି ସଂକ୍ରମଣ ବା ସଂକ୍ରମିତଙ୍କର ଚିହ୍ନଟ କରାଯାଏ ନାହିଁ ସମଗ୍ର ରାଜ୍ୟରୁ। ଏଥିରୁ ଗୋଟିଏ ଭଲ ଖବର ଆସୁଛି ଯେ ପୁରୀ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବହୁତ କମ୍ ରହୁଛି, ବିଶେଷ କରି ପୁରୀରେ ମଧ୍ୟ ସଂକ୍ରମଣ କମ୍ ରହୁଛି। କିନ୍ତୁ ଆଶଙ୍କା ମଧ୍ୟ ଏହା ରହିଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି, ଆପଣ ଆମେ ଚିତ୍ର ତ ଦେଖେଇଲୁ କେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟାହ୍ନ ସମୟ ଯେଉଁଠି କମ୍ ଭକ୍ତ ଆସିବା କଥା ସେହି ସମୟରେ ମଧ୍ୟ ଯଥେଷ୍ଟ ଗହଳି ଆମେ ଦେଖିବାକୁ ପାଉଛୁ। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିଲେ ଯେ ସଂକ୍ରମଣର ବିଶେଷ ଆଶଙ୍କା ରହୁଛି ପୁରୀରେ, ପୁରୀ ସହରରେ ବିଶେଷ କରି, ଏବଂ ପୁରୀ ଜିଲ୍ଲାରେ ବହୁତ ବାସିନ୍ଦା ଯେହେତୁ ବିଭିନ୍ନ ସ୍ଥାନରେ ରହୁଛନ୍ତି, ବିଭିନ୍ନ ସହରରେ ରହୁଛନ୍ତି, ବିଭିନ୍ନ ରାଜ୍ୟର, ତେଣୁ ସଂକ୍ରମଣ ଆଶଙ୍କା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ଯେଉଁ ଭକ୍ତମାନେ ଆସନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ପୁରୀ ଶ୍ରୀମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସମସ୍ତେ ସଚେତନ ହେବା ଜରୁରୀ। କାରଣ ଆମେ ବିଗତ ସମୟରେ ମଧ୍ୟ ଆମେ ଦେଖିଲୁ ଯେ ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତମାନେ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାରର କୋଭିଡର କଟକଣା ଦିଆଯାଇଥିଲା, ସେମାନଙ୍କୁ ଇମ୍ୟୁନିଟି ବୁଷ୍ଟର ମଧ୍ୟ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ରଥଯାତ୍ରା ସମୟରେ ଆମେ ଦେଖିଲୁ ସାମାଜିକ ଦୂରତା ରକ୍ଷା କରି ରଥ ଟାଣିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାପରେ ଦେଖିଲୁ ଯେ ସେମାନେ ସଂକ୍ରମଣ ବହୁତ ବଢ଼ିଗଲା ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ସଂକ୍ରମିତ ହେଲେ। ତେଣୁ ଏଇ ଯେଉଁ ସଂକ୍ରମଣ ଗୁଡ଼ିକ ହେଉଛି ସେବାୟତଙ୍କ ମଧ୍ୟରେ ଏବଂ ଅନେକ ମଧ୍ୟ ସେମାନଙ୍କର ମୃତ୍ୟୁବରଣ କଲେ ସେବାୟତମାନେ, ବରିଷ୍ଠ ସେବାୟତମାନେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସଂକ୍ରମଣ ବଢ଼ିବାର ଯଥେଷ୍ଟ କାରଣ ରହିଛି ପୁରୀରେ ଏବଂ ଯଥେଷ୍ଟ ଆଶଙ୍କା ରହୁଛି ପୁରୀରେ, ଯେହେତୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଲୋକ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଯେଉଁଠି ସଂକ୍ରମଣ ହାର ସବୁଠାରୁ ଅଧିକା ସେଇ ଲୋକ ଆସୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଏ ସଚେତନତାର ବାର୍ତ୍ତା ରହିବା ଜରୁରୀ ଏବଂ ଯେଉଁମାନେ ଆସୁଛନ୍ତି ମଧ୍ୟ ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ଆସି କିମ୍ବା ପୁରୀକୁ ଆସି ସଂକ୍ରମଣ ହେଇ ନଯାଆନ୍ତୁ, ଏ ପ୍ରକାରର ସେମାନେ ମଧ୍ୟ କଟକଣା ସେମାନଙ୍କୁ ଲଗାଇବା ଉଚିତ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ କୋଭିଡ କଟକଣାକୁ ବହୁତ କୋହଳ କରାଯାଇଛି, କିନ୍ତୁ ତା ଭିତରେ ଆପଣ ଦେଖିବେ ଯେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବା, ଯାହାକି ପ୍ରତ୍ୟେକ ରବିବାର କରାଯାଉଥିଲା, ବର୍ତ୍ତମାନ ଆଉ କରାଯାଉ ନାହିଁ, ରାତିରେ କେବଳ କରାଯାଉଛି କିଛି କିଛି ଦିନ ଅନ୍ତରରେ। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ କୋଭିଡ କଟକଣାକୁ ଯେତେ ଜୋରରେ ଏନଫୋର୍ସମେଣ୍ଟ କରାଯାଉଥିଲା, ସେ ଏନଫୋର୍ସମେଣ୍ଟ ଆଉ ହେଉନାହିଁ। କିନ୍ତୁ ଏଇ ଭିତରେ ଆମେ ଯଦି ବର୍ତ୍ତମାନ ଯେଉଁ ପ୍ରକାରର ନୂଆ ସ୍ପାଇକ୍ ହେଇଛି କୋଭିଡର, ତେଣୁ ସମସ୍ତେ ସଚେତନ ହେବା ଉଚିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ଦୀପ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ତ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଲୋକମାନେ ବି ବର୍ତ୍ତମାନ ସାବଧାନ ରହିବାର ଆବଶ୍ୟକତା ଅଛି ଏବଂ ସଚେତନ ରହିବାର ଆବଶ୍ୟକତା ଅଛି। ଏବଂ ସାବଧାନ ଏବଂ ସଚେତନ ରହିଲେ ହିଁ ଆମେ ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦେଇପାରିବା। ନିହାତି ଭାବରେ ଏ ବିଶ୍ୱାସ ରଖିବା ଉଚିତ ସମସ୍ତଙ୍କ ମନ ଭିତରେ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିଶଦ ଭାବରେ ସୂଚନା ଦେଉଥିଲେ ଆମକୁ, ଗ୍ରାଉଣ୍ଡ ଜିରୋରୁ ଚିତ୍ର ବି ଦେଖାଉଥିଲେ ଲୋକେ କେତେ ସଚେତନ ଅଛନ୍ତି।